ଏରସମା ଥାନାର ନୂଆ ଆଇ.ଆଇ.ସି ଶ୍ରୀଯୁକ୍ତ ନିରଞ୍ଜନ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପ୍ରଥମେ ବଡ଼ମ୍ବା ଥାନାରେ 2010 ମସିହାରେ କାର୍ଯ୍ୟଭାର ଆରମ୍ଭ କରି ଜଗତସିଂହପୁର ଜିଲ୍ଲା ହେଡ୍ କ୍ୱାର୍ଟରରେ କାର୍ଯ୍ୟରତ ଥିଲେ। ଶ୍ରୀଯୁକ୍ତ ଦାସ ଆଜି ସକାଳେ ଏରସମା ଅଫିସ ଗୃହରେ ପୂଜା ପାଠ କରି ଥାନା ପରିସର ତ୍ରିନାଥ ପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କୁ ଏରସମା ପ୍ରେସ୍ କ୍ଲବ ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ସମ୍ପାଦକ ପରଶୁରାମ ମନ୍ତ୍ରୀ, ସହ ସମ୍ପାଦକ ଡକ୍ଟର ତନ୍ମୟ କୁମାର ସେଠୀ, ପ୍ରମୋଦ ଦାସ, ଚନ୍ଦ୍ରଜିତ ଦାସ, ବଳରାମ ଜେନା, ସତ୍ୟବ୍ରତ ସାମଲ, ରାକେଶ ସୁତାର, ଭାନୁଶଙ୍କର ରାଉତରାୟ, ଅଂଶୁମାନ ମିଶ୍ର, ବଲ୍ଲଭ ପ୍ରଧାନ ମିଳିତ ଭାବେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ଦାସ କହିଛନ୍ତି, ଏରସମା ଅଞ୍ଚଳରୁ ଚୋରା ନିଶା କାରବାରକୁ ପ୍ରଥମେ ନଜର ରଖିବେ। ଏରସମା ଥାନାରେ ପୂର୍ବରୁ ଆଇ.ଆଇ.ସି ଥିଲେ ଭାବଗ୍ରାହୀ ରାଉତ। ସେ ପାରାଦୀପ ବ୍ଲକ ଥାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।